ଏଟା ଝୁମୁରି ନାନୀ। ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ଆମ ଗାଁରେ ନୂଆ ଆମର ଚାଷବାସ କାମ ଆରମ୍ଭ ହେଇଗଲାଣି, ତଳା ପଡ଼ିଲାଣି। ଆଉ ଚାଲନ୍ତୁ ଦେଖିବା ତଳା କେମିତି ହେଉଛି। ଆମେ ତ ଚାଷୀ ଭାଇ ଲୋକ, ଚାଷ ନହେଲେ ଆଉ କିଛି ନାହିଁ। ଦେଖିବା କେମିତି କ'ଣ ଚାଷ କାମ ଚାଲିଛି। ଏବଂ ତଳା ପକାଇବା ପାଇଁ ଏସବୁ ବର୍ଷା ତ ହେଉନାହିଁ, ପାଣି ଗଢ଼ିଆରୁ ଆଉ ଏମିତି ଏମିତି ଜାଗାରୁ ଆଣିକି ପାଣି ସବୁ ପକେଇକି ତଳା ବିହନ ପକେଇବା ପାଇଁ ଇଏ ଚାଲିଛି। ଆଉ ହଳ ଚାଲିଛି, ଏଠି ବଛା ଚାଲିଛି, ପାଖ ଦିଆ ଚାଲିଛି। ଆଉ ଚାଷ ନହେଲେ ପେଟକୁ ଦାନା କେମିତି ଯିବ? ସେମିତିଆ କଥା। ବହୁତ କଷ୍ଟ ଚାଷରେ ଭାଇମାନେ, ବହୁତ କଷ୍ଟ। ଦେଖିପାରୁଥିବେ ଏଠି ଚାଲିଛି ଆମର ଟ୍ରାକ୍ଟର କରୁଛନ୍ତି, ପରିଶ୍ରମ ବହୁତ କରିବା ପାଇଁ ପଡ଼ିବ। ଦେଖୁଥିବେ ସବୁ ଆମ ପାଳ ସବୁ ଜମି। ଗାଁରେ କୌଣସି ଜାଗାର ପାଣି ନାହିଁ, ଏଇଠି ଟିକେ ପାଣି ଅଛି, ଏଇଥିରେ ଲୋକ ମଟର ପକେଇକି ପାଣି ଚାଷ କରୁଛନ୍ତି। ଆଜି ଆସିକି ହେଇଗଲାଣି ଜୁଲାଇ ମାସ, ଏତେବେଳକୁ ଲୋକ ତଳା ପକେଇକି ଉପାଡ଼ିକି ରୁଅନ୍ତେନି, କିନ୍ତୁ ବର୍ଷା ନାହିଁ, କ'ଣ କରିବା? ବର୍ଷା କ'ଣ ଆମ ହାତର କଥା? ଲୋକମାନେ ଗଛପତ୍ର କାଟି ଦେଉଛନ୍ତି, ଅକ୍ସିଜେନ୍ ମିଳୁନି, ଆଉ ଗ୍ଲୋବାଲ୍ ଗରମ ହେଉଛି, ସେଥିପାଇଁ ବର୍ଷା ହେଉନାହିଁ। ସବୁ ଦେଖନ୍ତୁ କେତେ ଚାଷୀ ଭାଇମାନେ ବହୁତ ଚାଲିଛି, ହଳ ବଳ ଚାଲିଛି। ଗୋଟେ ଭାଇ ଗୋଟେ ଏଠି ପାମ୍ପୁରିଆ ଭାଇ ହଳ କରୁଛି, ସେ ପାମ୍ପୁରିଆ ହଳ କରୁଛି, ପାମ୍ପୁରିଆ ହଳ କରୁଛି ସେ ଆମର ଗୋଟେ ଭାଇ। ବହୁତ ଏଇନା ପରିଶ୍ରମ ଚାଲିଛି, ଟ୍ରାକ୍ଟର ମାନେ ବହୁତ ପରିଶ୍ରମ ଚାଲିଛି। ଏମିତି ସବୁ ଦିନମାନ ଚାଲିଛି। ଆଉ କାଲି ମୋର ଜର୍ଣ୍ଣି ଥିଲା ସୋର ଟୁ ଖୋର୍ଦ୍ଧା। ମୋ ଲଗେଜ ମିଶେଇଲା ଯେଉଁ କହୁଥିଲେ, ସେ CRF ପୋଷ୍ଟରେ ଥିଲା। ଆଉ ମୁଁ ଯାଇକି ସେଠି ଯୋଗାଯୋଗ କରିକି ଆଉ ମୋ ଯାହା ବି ଥିଲା ଲଗେଜ ଆପ୍ଲିକେସନ୍ ଦେଲି। ଆପ୍ଲିକେସନ୍ ଦେଲା ପରେ ସେମାନେ ମୋ ଲଗେଜ ରିଟର୍ଣ୍ଣ କରିଥିଲେ। ସାଟିସ୍ଫାଏ ଥିଲି RPM, thank you. ତାଙ୍କ ଇଏ ପାଇଁ ମୋ ଜିନିଷ ଫେରି ପାଇଲି, ସାର୍ଟିଫିକେଟ୍ ଥିଲା, ଅନ୍ୟାନ୍ୟ ଜିନିଷ ଥିଲା, ଫେରି ପାଇଲି। ଆଉ ବହୁତ ହାର୍ଡ଼ ଜର୍ଣ୍ଣି ଥିଲା। ଆମ ଗାଁ ଆମ ପଦା ଆଡ଼ିକି ଆସୁଛୁ। ଭାଇ, ସାନ ଭାଇ ଗୋଟେ, ସାନ ଭାଇ ମୁଁ ଚାଲିଛୁ ଇଆଡ଼େ। ଏଇଟା ଆମର ଛୋଟ ଗୋଟେ କ୍ଲବ୍ ଘର। କ୍ଲବ୍ ଘର ମାନେ ଅଧା ରହିଛି, ଅଧା କାମ ହେଇଛି, ଆଉ ଅଧା କାମ ହେଇନି, ସେଇଥିରେ ଚାଲିଛି। ଆଉ ବହୁତ କଷ୍ଟ ଭାଇ। ଆଜି ଯିବା ଟିକେ ମୋ ସୁନ୍ଦରୀଟାକୁ ସର୍ଭିସିଂ କରିବା। ମୋ ସୁନ୍ଦରୀ ଦେହ ଟିକେ ଖରାପ ଅଛି, ତାକୁ ଟିକେ ନେଇକି ଯିବା ତାଙ୍କ ସର୍ଭିସ୍ ସେଣ୍ଟର, ଟିକେ ନେଇକି ତାକୁ ଟିକେ ପୁରା ଫ୍ରେଶ୍ କରିଦେବା। ବହୁତ ଜିନିଷ ଖରାପ ହେଇଛି, ରହିଯାଉଛି ନା, ଟିକେ ଡ୍ୟାମେଜ୍ ହେଇଯାଉଛି। ତ ନେଇଯିବା ତାକୁ ଟିକେ, ସୁନ୍ଦରୀଟାକୁ ଆଜି ସର୍ଭିସିଂ କରିବା। ଭିଡ଼ିଓ ରଖିବା କେମିତି କ'ଣ ଚାଲିଛି କାମଟା ବି। ଟେଁଟିଆ ଚକୁଛୁ ଆମେ କୁହନ୍ତି, ଟେଁଟିଆ ଚଢ଼େଇ, ସବୁ ଟେଁ ଟେଁ ଡାକୁଥିବେ। ଚଢ଼େଇ ଗୁଡ଼ାକ ବହୁତ ଇଏ ଲକି ଚଢ଼େଇ ଗୁଡ଼ାକ। ଏଇଟା ହେଉଛି ଆମ କ୍ରିକେଟ ପଡ଼ିଆ। ଏଇଟା ହେଉଛି ପିଚ୍, ଏଇଟା ପୁରା ଏମୁଣ୍ଡୁ ସେମୁଣ୍ଡ ଯାଏ ପିଚ୍। ଏଇଟା ଗୋଟେ ପଡ଼ିଆ, କାମ ହେଇଯାଇଛି, ଭଲ ହେଇଛି, ସୁବିଧା ଭଲ ହେଇଛି, ଖେଳିବା ପାଇଁ ବି ଭଲ ହେଇଛି। ଆମ ଗାଁର ସବୁ ପିଲାମାନେ ଲାଗିକି ତା ପୁରା ପିଚ୍ଟା ପୁରା ପକ୍କା କରିଦେଇଛନ୍ତି, ଏଇଟା ପୁରା ପକ୍କା କରିଦେଇଛନ୍ତି। ଆଉ ଚାଲିଛି ଏମିତି। ଆଉ ଆମର ତ ପିଲା ପୁଅ ଛୁଆଙ୍କର ଲାଇଫ୍ ହେଉଛି କ୍ରିକେଟରେ। 11 ବଜେ ସକାଳ ହେବ ମାନେ କ୍ରିକେଟ, ଆଉ ଟିକେ ଟାଇମ୍ ହେଇଯିବ, ଏଠି ଆସିକି ସବୁ ପହଞ୍ଚିଯିବେ। ଚାଲନ୍ତୁ ଯିବା। ଆମ ବଡ଼ ବାପା ଆମ ସାହି ଭିତରୁ ଉଠି ଆସିକି ଏପଟେ ରହିଯାଇଛନ୍ତି, ରହିଛନ୍ତି। ଚାଲନ୍ତୁ ଯିବା, ଆମ ବଡ଼ ବାପା କ'ଣ କେମିତି କରୁଛନ୍ତି ଦେଖିବା। ଆସିକି ପହଞ୍ଚିଲୁ ମୋ ବଡ଼ ବାପା ଘରେ। ଏଇଟା ମୋ ବଡ଼ ବାପା ଘର। ଏଇଟା ତାଙ୍କ ନୂଆ ଘର କରିଛନ୍ତି, ମାଟି ଆଜବେଷ୍ଟ। ହଁ,
ଖଟା ଖାଇ କାହିଁ?
ଖଟା ଖାଇ ଘର କଥା ଅଛି ବା। ହେଉଛି ମୋ ବଡ଼ ବାପା, ଏ ହେଉଛି ମୋ ବଡ଼ ବାପା। ତାଙ୍କର ଗୋଟେ ଛୋଟ ଦୋକାନ କରୁଛନ୍ତି, ଏମିତି ପାନ ପୁଡ଼ିଆ କୁକୁର କାହିଁ ବଡ଼ା ବା କୁକୁର?
କୁକୁର ପଳେଇ ଯାଇଛି, ପୁଣି ଆସିବ, ପୁଣି ତା ଟାଇମ୍ ହେଲେ ଆସିବ।
ରହୁଛି ନା ଜାଣେ।
ଆଉ ତୁ ଜାଣିବୁ କେଇଠି?
ଏ ପୁଅଟା ନା ଝିଅଟା ଏଟା?
ପୁଅଟେ ନା ଝିଅଟେ? ଝିଅଟେ।
ଏଟା ଝୁମୁରି ନାନୀ।
ଝୁମୁରି ନାନୀ ପୁଅଟେ ନା ଝିଅଟେ? ମାଉସୀ ପୁଅ ଭଳିଆ କହୁଛୁ।
ଧରିପାରିବନି, ପୁଲିଗଲା, ଆଉ ଧରିପାରିବନି।
ତୋ ଝିଅକୁ ନେଇ ଦେଖେଇବୁ।
ଏଇ ନା ଅର୍ଥ ଦିଅ ପୁଲିଗଲା।
ଝୁମୁରି ନାନୀ।
ନଳି ନଳି ଏଇ ମୂର୍ତ୍ତି ପକାଲାଣି ଦେଖେ।
ଏ ଧୂପକାଠି ନିଆ ହେଇଥିଲା ସେଇ ଆଣୁ।